ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କୁବେର ଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସର ଟିମ୍। ରାଜ୍ୟରେ ବିଭିନ୍ନ ସ୍ଥାନରେ ରହିଛି ଦାମୀ ଘର ସହିତ ପ୍ଲଟ୍। ଭିଜିଲାନ୍ସ ଟିମ୍ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଚଢ଼ାଉ କରିଥିଲେ। ଆଉ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଟିମ୍। ଚଢ଼ାଉ ବେଳେ ଭିଜିଲାନ୍ସ ଟିମ୍ ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବାସଭବନକୁ ଦେଖି ଚମକି ପଡ଼ିଥିଲା।
ଦାମ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇ ଏ ଝୁମର ଲାଗିଥିବାର ଚିତ୍ର ଦେଖୁଛନ୍ତି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ବାବୁ ସରକାରୀ ଚାକିରିଆ ଭିଜିଲାନ୍ସ ହାତରେ ଧରା ପଡ଼ିଲେଣି, ସମସ୍ତଙ୍କର ଭିନ୍ନ ଭିନ୍ନ
ଘରର ଇଣ୍ଟେରିୟର କାମ ଦେଖିଲେ ତାଜୁବ ହୋଇଥିଲେ ଅଧିକାରୀ। ଘରର ଡଷ୍ଟବିନ୍ଠୁ ନେଇ ରୋଷେଇ ଘରର ସାଜସଜ୍ଜାରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦାମୀ କାଠର ଆସବାବପତ୍ର ସହିତ ପିତ୍ତଳ ଜିନିଷ, ସୁନା ଗହଣା ଏବଂ ରୂପା ଅଳଙ୍କାର ଜବତ ହୋଇଛି। ଏଥିସହ ହୀରା ମୁଦି, ନଗଦ 3 ଲକ୍ଷ ଟଙ୍କା ଭୁବନେଶ୍ୱର ଘରୁ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ପ୍ରମୁଖ ସ୍ଥାନରେ ରହିଛି 7ଟି ପ୍ଲଟ୍। ସେଭଳି ଧର୍ମଶାଳାରେ 5ଟି ଏବଂ ଯାଜପୁର ଓ ବାରିପଦାରେ ଗୋଟିଏ ଲେଖାଏଁ ପ୍ଲଟ୍ ରହିଛି। ଅଳ୍ପ ଦିନର ଚାକିରି ଭିତରେ କିଭଳି ଏତେ ଟଙ୍କାର ସମ୍ପତ୍ତି ଠୁଳ କଲେ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା, ସେ ନେଇ ଛାନଭିନ ଚଳାଇଛି ଭିଜିଲାନ୍ସ।
କାଠ ଜିନିଷରୁ ଆରମ୍ଭ କରି ପିତ୍ତଳ ଜିନିଷ ପର୍ଯ୍ୟନ୍ତ ଏ ଘରେ ସଜେଇବା ପାଇଁ ଚେଷ୍ଟା କରାଯାଇଛି। ଆପଣଙ୍କୁ ପ୍ରତି ଘରର ଇଣ୍ଟେରିୟର ମୁଁ ଦେଖେଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଗୋଟିଏ ଘର ଆମେ ଆପଣଙ୍କୁ ଦେଖେଇଲୁ, ଇଏ ହେଉଛି ଦ୍ୱିତୀୟ ଘର। କେଉଁଭଳି ଭାବରେ ଏ ଘରଟିକୁ ସଜାଯାଇଛି, ଘରର ଇଣ୍ଟେରିୟର କାମ କେଉଁଭଳି ଭାବରେ ହେଇଛି ତାକୁ ମଧ୍ୟ ଆପଣ ନଜର ପକାନ୍ତୁ। ଆକଳନ କରାଯାଉଛି କୋଟି କୋଟି ଟଙ୍କା ଇଏ ଘରର ଇଣ୍ଟେରିୟର କାମରେ ନିଶ୍ଚିତ ଭାବରେ ଖର୍ଚ୍ଚ ହୋଇଛି। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେଉଁଭଳି ଭାବରେ ଠୁଳ କରାଯାଇଛି ବା ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ ନିଜ ରୋଜଗାର ଠାରୁ ଢେର ଅଧିକା ଗୁଣର ସମ୍ପତ୍ତି ନିଜ ପାଖରେ ସେ ଠୁଳ କରିଛନ୍ତି ଏବଂ ଠୁଳ କରିବା ପରେ ଏଭଳି ବିଳାସପୂର୍ଣ୍ଣ ଘର ଜଣେ ସରକାରୀ ବାବୁ ନିଜ ଚାକିରି ଜୀବନ କାଳ ଭିତରେ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ତ କେବଳ ଗୋଟିଏ ତାଲାର ଚିତ୍ର ରହିଥିଲା, ଆମେ ଆପଣଙ୍କୁ ତା ଉପର ତାଲା ଅର୍ଥାତ୍ ୟା ଉପରେ କ'ଣ ରହିଛି ତାକୁ ମଧ୍ୟ ଦେଖିବୁ, କାରଣ ଆଙ୍କର ସାଜସଜ୍ଜା ଦେଖିଲେ ଆମ ଆଖି ମଧ୍ୟ ଲାଖି ଯାଉଛି। ତେଣୁ ଇଏ ଆଗକୁ ଆହୁରି ସାଜସଜ୍ଜା ହେଇଥିବା ବୋଲି ଆମେ ଆଶା କରୁଛୁ। ଆପଣଙ୍କୁ ଗୋଟିଏ ଫ୍ଲୋରର ଆମେ ଚିତ୍ର ଦେଖେଇଲୁ ଏବଂ ଇଏ ତାର ଦ୍ୱିତୀୟ ଫ୍ଲୋର ବା ଉପର ତାଲାର ଚିତ୍ର ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ବାବୁଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ଇଏ ସମ୍ପତ୍ତିକୁ କେଉଁ ବାଟ।